ମେରିଟ୍ ଲିଷ୍ଟ କାଏମ। କନିଷ୍ଠ ଶିକ୍ଷକ ଚୟନ ଅନିୟମିତତା ମାମଲାର ଶୁଣାଣି କରି ମେରିଟ୍ ଲିଷ୍ଟ କାଏମ ରଖିଛନ୍ତି ହାଇକୋର୍ଟ। ଜଣିକିଆ ଖଣ୍ଡପୀଠଙ୍କ ରାୟ ସଂଶୋଧନ କରିଛନ୍ତି ଡିଭିଜନ ବେଞ୍ଚ। ମେରିଟ୍ ସହ ପ୍ରିଫରେନ୍ସକୁ ଗୁରୁତ୍ୱ ଦେଇ ନିଯୁକ୍ତି ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ ଖବର ପୁଣି ଥରେ କହି ରଖୁଛୁ, ହାଇକୋର୍ଟରେ ଓସେପାର ମେରିଟ୍ ଲିଷ୍ଟ କାଏମ। କନିଷ୍ଠ ଶିକ୍ଷକ ଚୟନ ଅନିୟମିତତା ମାମଲାର ଶୁଣାଣି କରି ମେରିଟ୍ ଲିଷ୍ଟ କାଏମ ରଖିଛନ୍ତି ହାଇକୋର୍ଟ। ଜଣିକିଆ ଖଣ୍ଡପୀଠଙ୍କ ରାୟ ସଂଶୋଧନ କରିଛନ୍ତି ଡିଭିଜନ ବେଞ୍ଚ। ମେରିଟ୍ ସହ ପ୍ରିଫରେନ୍ସକୁ ଗୁରୁତ୍ୱ ଦେଇ ନିଯୁକ୍ତି ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ସହଯୋଗୀ ଆମ ସହିତ କଟକରୁ ସିଧାସଳଖ ଲାଇଭ୍ ରହିଛନ୍ତି। ଗୌତମ, ହାଇକୋର୍ଟଙ୍କ ରାୟ କଣ ରହିଛି, ନିର୍ଦ୍ଦେଶ କଣ ଦେଇଛନ୍ତି ଏବଂ ପୁରା ମୂଳ ମାମଲା କଣ ଥିଲା?
ଆଉ ଦେଖନ୍ତୁ ପୂଜା, ଯଦି କହିବା ଯେଉଁ ରହିଥିଲା କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ପ୍ରାୟ 2 ବର୍ଷ ପାଖାପାଖି ସମୟ ହେବ ଯେଉଁ ଅନିଶ୍ଚିତତା ଦେଖାଦେଇଥିଲା। ପ୍ରଥମେ ତାଙ୍କର ନିଯୁକ୍ତି ପ୍ରକ୍ରିୟା ଜାରି ରହିଲା ଏବଂ ନିଯୁକ୍ତି ପ୍ରକ୍ରିୟାରେ କେତେ ତ୍ରୁଟିପୂର୍ଣ୍ଣ ପ୍ରସଙ୍ଗକୁ ନେଇ କିଛି ରହିଥିଲେ ଯେଉଁମାନେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇନଥିଲେ, ସେଭଳି ଛାତ୍ରଛାତ୍ରୀ ମାନେ ପ୍ରାର୍ଥୀମାନେ ଆସିଥିଲେ, ହାଇକୋର୍ଟକୁ ଆସିଲେ। ହାଇକୋର୍ଟ ପ୍ରାରମ୍ଭିକ ପର୍ଯ୍ୟାୟରେ ତାକୁ ବିଚାର କଲେ ଏବଂ ଜଣିକିଆ ଖଣ୍ଡପୀଠଙ୍କ କ୍ଷେତ୍ରରେ ଯେତେବେଳେ ବିଚାର କରାଗଲା, ସେ ସମ୍ପୂର୍ଣ୍ଣ ଭାବରେ ଓସେପାର ଯେଉଁ ମେରିଟ୍ ଲିଷ୍ଟ ରହିଥିଲା ତାକୁ ଖାରଜ କଲେ ଏବଂ ଖାରଜ କଲା ପରେ ସାନି ମେରିଟ୍ ଲିଷ୍ଟ ଜିଲ୍ଲା ୱାରି ବା ଜିଲ୍ଲାକୁ ଗୁରୁତ୍ୱ ଦେଇ ବା ଲୋକଙ୍କ ପ୍ରିଫରେନ୍ସକୁ ଗୁରୁତ୍ୱ ଦେଇ ସାନି ମେରିଟ୍ ଲିଷ୍ଟ କରିବାକୁ କହିଥିଲେ। ଏବଂ ଏଥିରେ ଖୁଦ୍ ରାଜ୍ୟ ସରକାର କୁହାଯାଇପାରେ ବା ଓସେପା କୁହାଯାଇପାରେ, ସେମାନେ ତା ମଧ୍ୟ ଯେହେତୁ ପ୍ରଭାବିତ ହେଲେ, ତାଙ୍କର ମେରିଟ୍ ଲିଷ୍ଟ ଖାରଜ ହେଲା, ତେଣୁ ସେମାନେ ମଧ୍ୟ ହାଇକୋର୍ଟ ଆସିଲେ ଏବଂ ଯେଉଁ ପିଲାମାନେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିଲେ ସେମାନେ ମଧ୍ୟ ଅନୁରୂପ ଭାବରେ ରିଟ୍ ଅପିଲ ଡିଭିଜନ ବେଞ୍ଚଙ୍କ ଦ୍ୱାରସ୍ଥ ହେଲେ। ଏବଂ ଡିଭିଜନ ବେଞ୍ଚ ଯେଉଁ ମାମଲା ରହିଲା ସେଥିରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମର ସହିତ ଅଛନ୍ତି ଯେଉଁମାନେ ପ୍ରତିପକ୍ଷ ବା ଯେଉଁମାନେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିଲେ ସେ ପ୍ରାର୍ଥୀମାନଙ୍କର ଓକିଲ ସତ୍ୟବ୍ରତ ମହାନ୍ତି। ସାର୍, ଆପଣଙ୍କୁ ଜାଣିବା ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଯାହା ରହିଥିଲା ସମସ୍ତଙ୍କୁ ଜଣାଅଛି ଯେ ମେରିଟ୍ ଲିଷ୍ଟକୁ ଜଣିକିଆ ଖଣ୍ଡପୀଠ ଖାରଜ କରିଦେଲେ, ଆପଣ କେଉଁ ଗ୍ରାଉଣ୍ଡରେ ଆସିଲେ ଏବଂ କ'ଣ ରହିଲା ଆପଣଙ୍କର ଯୁକ୍ତି?
ଆମର ମୁଖ୍ୟ ଗ୍ରାଉଣ୍ଡ ଥିଲା 20,000 ଶିକ୍ଷକଙ୍କର ସିଷ୍ଟମାଟିକ୍ ଯେଉଁ ବ୍ୟବସ୍ଥିତ ଢଙ୍ଗରେ ଯେଉଁ ଆଡ଼ଭର୍ଟାଇଜ ହେଇଥିଲା, ସେଥିରେ ମୁଖ୍ୟ କଥା ଥିଲା ଯେ ପ୍ରଥମ ପ୍ରିଫରେନ୍ସ ତାପରେ ମେରିଟ୍। ତେଣୁ ଏଇ ବେସିସ୍ରେ ଜଣିକିଆ ଖଣ୍ଡପୀଠ ଏ କଥାଟାକୁ ଗ୍ରହଣ କରି ଏବଂ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ଦେଇଥିଲେ ଯେ ଆଗେ ପ୍ରିଫରେନ୍ସ ଦିଆଯିବ, ତାପରେ ଫଲୋଡ୍ ବାଇ ମେରିଟ୍। କିନ୍ତୁ ଏ କଥାକୁ ରାଜ୍ୟ ସରକାର ପୁନର୍ବାର ଚିନ୍ତା କଲେ ଯେ ତାକୁ ଚ୍ୟାଲେଞ୍ଜ କରିବା ପାଇଁ ଏବଂ ଡିଭିଜନ ବେଞ୍ଚରେ ଆକୁ ଚ୍ୟାଲେଞ୍ଜ କରିଥିଲେ ରିଟ୍ ଅପିଲ ମାଧ୍ୟମରେ। ରିଟ୍ ଅପିଲ ମାଧ୍ୟମରେ ଚ୍ୟାଲେଞ୍ଜ କରିବା ପରେ ପୁଙ୍ଖାନୁପୁଙ୍ଖ ଭାବରେ ଏହାର ହିୟରିଂ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ ମାସ ହେଲାଣି ଜଜମେଣ୍ଟ ମଧ୍ୟ ରିଜର୍ଭ ହେଇଥିଲା। ଆଜି କୋର୍ଟ ଖୋଲିଲା ପରେ ପ୍ରଥମ ଭାବରେ ଏ ଆସିଥିଲା ଜଜମେଣ୍ଟ ପାଇଁ। ଏ ଜଜମେଣ୍ଟରେ କିନ୍ତୁ ମାନ୍ୟବର ଡିଭିଜନ ବେଞ୍ଚ ସିଙ୍ଗଲ ବେଞ୍ଚର ଯେଉଁ ଜଜମେଣ୍ଟ ଥିଲା ଯେ ପ୍ରିଫରେନ୍ସ ଫାଷ୍ଟ ଏବଂ ଫଲୋଡ୍ ବାଇ ମେରିଟ୍, ତେଣୁ ସେ କଥାକୁ ଅଗ୍ରାହ୍ୟ କରି ଆଗେ ମେରିଟ୍ ଫଲୋଡ୍ ବାଇ ପ୍ରିଫରେନ୍ସ କଥାକୁ କଲେ।
ନିର୍ଦ୍ଦିଷ୍ଟ ଭାବରେ କହିଗଲେ ଗୋଟେ ଏକ୍ସାମ୍ପଲ କରିକି ବୁଝେଇ ଦେଇପାରେ, କାରଣ ସାଧାରଣ ଲୋକଙ୍କର ବୁଝିବା ପାଇଁ।
ସାଧାରଣ ଲୋକଙ୍କୁ ବୁଝିବା ପାଇଁକା ଯେତେବେଳେ ଗୋଟେ ଆଡ଼ଭର୍ଟାଇଜ ବାହାରେ ପର୍ଟିକୁଲାର କୋଉଥିପାଇଁ ବାହାରୁଛି, କ'ଣ ପାଇଁ ବାହାରୁଛି, ଏ କଥାଟି ନିର୍ଦ୍ଦେଶାବଳୀରେ ଥାଏ। ଏ ନିର୍ଦ୍ଦେଶାବଳୀରେ 8.3, 8.1 ଆଉ 8.2ରେ ଥିଲା ଏଇଟା ଜିଲ୍ଲା ୱାଇଜ୍ ହେବ, ରାଜ୍ୟ ୱାଇଜ୍ ହେବ ନାହିଁ। ଯେତେବେଳେ ଜିଲ୍ଲା ୱାଇଜ୍ ଏ କଥା ପ୍ରିଫରେନ୍ସରେ ହେଉଥିଲା, ତେଣୁ ଯେଉଁ ପିଲାମାନେ ପ୍ରିଫରେନ୍ସ ଦେଇଥିଲେ ସିବିଟି କରିକିରି, ତ ସେ ପିଲାମାନଙ୍କୁ ଆଗେ ପ୍ରିଫରେନ୍ସ ବେସିସ୍ ନେଉଥିଲେ, ଫଲୋଡ୍ ବାଇ ମେରିଟ୍। ମେରିଟ୍କୁ ମଧ୍ୟ କୌଣସି ଅଗ୍ରାହ୍ୟ କରାଯାଇନି। କିନ୍ତୁ ସେ କଥାକୁ ବ୍ୟତିକ୍ରମ କରି ରାଜ୍ୟ ସରକାର ଯେତେବେଳେ କରିଥିଲେ, ଆଗେ ମେରିଟ୍କି ଦେଇଥିଲେ ଫଲୋଡ୍ ବାଇ ପ୍ରିଫରେନ୍ସ, ତେଣୁ ସେଇଥିପାଇଁ ଦ୍ୱନ୍ଦ୍ୱ ଉପୁଜିଥିଲା, ଯେଉଁଥିପାଇଁ ସିଙ୍ଗଲ ବେଞ୍ଚକୁ ଯାଇଥିଲେ ଏବଂ ଡିଭିଜନ ବେଞ୍ଚକୁ ଯାଇଥିଲେ। ଫାଇନାଲି ଡିଭିଜନ ବେଞ୍ଚ ଆଗେ ମେରିଟ୍ ଫଲୋଡ୍ ବାଇ ପ୍ରିଫରେନ୍ସ କଲେ ଏବଂ ମେରିଟ୍ରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଆଗେ ଦେବା ପାଇଁକା ମଧ୍ୟ କହିଲେ ଚାକିରି ଏବଂ ଯେଉଁ 20,000 ନିଯୁକ୍ତି ପାଇଁ ବ୍ୟବସ୍ଥା ଥିଲା ସେଇ ଅନୁସାରେ କରିବା ପାଇଁକା ନିଯୁକ୍ତି କ୍ରିୟା ସମ୍ପନ୍ନ କରିବା ପାଇଁକା ମାନ୍ୟବର ଅଦାଲତ ଆଜି ଜଜମେଣ୍ଟ କଲେ।
ପୂଜା, ଯାହା ଶୁଣୁଥିଲେ ଯେମିତି ସାଧାରଣତଃ କଥା କୁହାଯାଇଥାଏ ମେରିଟ୍ ହିଁ ପ୍ରିଭେଲ୍ କରିବ, କାରଣ ପ୍ରକୃତ ତାଙ୍କ ଭିତରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ଭିତରେ କେତେ ଦୂର ମେଧା ରହିଛି ଏବଂ ତାକୁ ହିଁ ଡିଭିଜନ ବେଞ୍ଚ ଗୁରୁତ୍ୱ ଦେଇଛନ୍ତି। ତେବେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ଆମ ସହିତ କିଛି ପ୍ରାର୍ଥୀ ଅଛନ୍ତି ଯେଉଁମାନେ ହାଇକୋର୍ଟରେ ବିଭିନ୍ନ ପର୍ଯ୍ୟାୟରେ ହୁଅନ୍ତୁ, ହୁଏତ ସେଇ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ପ୍ରାର୍ଥୀ ହୁଅନ୍ତୁ ବା ଯେଉଁମାନେ ପରବର୍ତ୍ତୀ ସମୟରେ ତାକୁ ଚ୍ୟାଲେଞ୍ଜ କରିଥାଏ, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା। ବର୍ତ୍ତମାନ ଶୁଣିଗଲେ ଜଜମେଣ୍ଟ, ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ସୁରୁଖୁରୁରେ ଚାଲିବ, କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା ସେତେବେଳେ ଆମେ ବିଭିନ୍ନ ଆମର ଓସେପା ହଉ ବା ଅନ୍ୟାନ୍ୟ ଯେଉଁ ବିଭାଗ ଥିଲା ସେ ବିଭାଗଙ୍କ ତରଫରୁ ଆମେ ପୁରା କ୍ଲିୟର ହେଇଥିଲୁ ଯେ ପ୍ରଥମେ ମେରିଟକୁ ପ୍ରାଧାନ୍ୟ ଦିଆଯିବ, ତାପରେ ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯିବ। କିନ୍ତୁ କିଛି ପିଲା ସେମାନେ ଏଇ ଜିନିଷ ଯେଉଁ ମାନେ ରିଜଲ୍ୟୁସନ ଯେଉଁ ଥିଲା 8.3 ତାକୁ ନେଇକି କେସ୍ କରିଥିଲେ। କେସ୍ କଲା ପରେ ଜଣିକିଆ ଖଣ୍ଡପୀଠ, ଯେଉଁ ମାନ୍ୟବର ଜଣିକିଆ ଖଣ୍ଡପୀଠ ଥିଲେ, ସିଏ ପ୍ରଥମେ କହିଥିଲେ ଯେ ମେରିଟ ଲିଷ୍ଟକୁ ଖାରଜ କରାଯାଉ। ଯାହା ତାପରେ ଆମେ ତାକୁ ପୁନର୍ବାର ହାଇକୋର୍ଟର ମାନେ ଯେଉଁ ଦୁଇ ଜଣିଆ ଖଣ୍ଡପୀଠ ଅଛନ୍ତି ସେଠି ଆମେ ଚ୍ୟାଲେଞ୍ଜ କରିଥିଲୁ, କାହିଁକିନା କୌଣସି ମତେ ବି ଯେତେବେଳେ ଗୋଟେ ଆମେ ଗୁଣାତ୍ମକ ଶିକ୍ଷାର କଥା କହୁଛେ, ଯୋଉଟାକି ଆଜି ମାନ୍ୟବର ହାଇକୋର୍ଟ ଆମର ମାନ୍ୟବର ଜଜ୍ ବି କ'ଣ କଲେ, ତାକୁ ନୋଟ୍ କରିଛନ୍ତି ଯେ ଗୁଣାତ୍ମକ ଶିକ୍ଷା ଦବାକୁ ହେଲେ ଗୁଣାତ୍ମକ ଶିକ୍ଷା ବା ଗୁଣାତ୍ମକ ଶିକ୍ଷକ ଦରକାର ଏବଂ ମେଧା ଶିକ୍ଷକ ଦରକାର। ତେଣୁ ତାକୁ କୌଣସି ମତେ ଗୋଟେ ପ୍ରିଫରେନ୍ସକୁ ଅଗ୍ରାଧିକାର ଦିଆଯାଇକି ମେରିଟଟାକୁ ପଛକୁ ପକାଯାଇ ପାରିବ ନାହିଁ।
ଯାହା ଶୁଣୁଥିଲେ ପୂଜା, ଇଏ ରହିଛି। ଅନ୍ୟ କିଛି ଛାତ୍ର ମଧ୍ୟ ଅଛନ୍ତି ବା ପ୍ରାର୍ଥୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ସଂକ୍ଷେପରେ କହିବେ ଯେ ପ୍ରକୃତରେ ଯୋଉ ହାଇକୋର୍ଟ ଡିଭିଜନ ବେଞ୍ଚଙ୍କର ଯୋଉ ରାୟ ହେଲା, କେତେ ଦୂର ଲାଗୁଛି ଆପଣଙ୍କୁ? ଆପଣ ସପକ୍ଷରେ ଯାଇଛି ନା ବିପକ୍ଷରେ?
ନିଶ୍ଚିତ ସପକ୍ଷରେ ଯାଇଛି। ଏଠି ଧର୍ମର ସପକ୍ଷରେ ଯାଇଛି, ଏଠି ନ୍ୟାୟର ସପକ୍ଷରେ ଯାଇଛି, ଏଠି ମେରିଟର ସପକ୍ଷରେ ଯାଇଛି। ଆ ପୂର୍ବରୁ ମୁଁ ଓଡ଼ିଶା ରିପୋର୍ଟର ଗୋଟେ ବାଇଟ୍ ଦେଇଥିଲି ଯେ merit has no substitute. ତ ଡିଷ୍ଟ୍ରିକ୍ଟଟା ହେଉଛି ସେକେଣ୍ଡାରୀ ଥିଙ୍ଗ, ପ୍ରଥମେ ହେଉଛି ମେରିଟ୍।
ଯାହା ଶୁଣୁଥିଲେ ମଧ୍ୟ ଆଉ କିଛି ଅଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା, କାରଣ ସମସ୍ତେ ବେଶ ଉତ୍ସାହିତ ଯେ ଖୁବ୍ ଶୀଘ୍ର ନିଯୁକ୍ତି ପାଇଯିବେ। କ'ଣ କହିବେ, ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ?
ଆମେ ବହୁତ ଖୁସି। ଜଜମେଣ୍ଟ ଆମର ହସ୍ତଗତ ହେଇନାହିଁ। ଆଜି ଯେମିତି ଆପଣମାନେ ଦେଖୁଥିଲେ ୟୁଟ୍ୟୁବରେ, ମାନ୍ୟବର ହାଇକୋର୍ଟଙ୍କର ସାଇଟ୍ରେ, ତ ନିଶ୍ଚିତ ରୂପରେ ଆସିଥିଲା, ଜଜମେଣ୍ଟ ଆସିଯାଇଛି, ଶୁଣାଣି ହେଇଛି। ଯେତେବେଳେ ରିଟିନ୍ ଭର୍ଡିକ୍ଟ ପୁରା ଆସିଯିବ, ତ ନିଶ୍ଚିତ ରୂପେ ଆମେ ଆଶା କରୁଛୁ ଓସେପା ତାର କାର୍ଯ୍ୟକୁ ଆଗକୁ ବଢ଼େଇକି ନେବ।
ଯାହା କହିଲେ ଭାଇମାନେ, ତ ଆମେ ଏପର୍ଯ୍ୟନ୍ତ ରିଟିନ୍ ଭର୍ଡିକ୍ଟ ଆସିନାହିଁ। ତ ଯେତିକି ଆମେ ଶୁଣିଛୁ, ଆମ ଫରରେ ଆସିଛି। ଆଉ ଯାହା ଆମେ ଭାବୁଥିଲୁ ଯେ ମେରିଟ୍ର ବିଜୟ ହେବ ଆଉ ଅନ୍ୟାୟ ହେବ ନାହିଁ, ତ ସେଇଟା ହେଇଛି। ଧନ୍ୟବାଦ।
ଯାହା ଶୁଣୁଥିଲେ ପୂଜା, ଯେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖାଦେଇଛି ଯେ ମେରିଟକୁ ପ୍ରିଭେଲ୍ କରିବାର ଆବଶ୍ୟକତା ରହିଛି, କାରଣ ମେଧା ଯାହା ସେମାନଙ୍କର ଯେଉଁ ଯୁକ୍ତି ରହିଥିଲା, କୋର୍ଟ ମଧ୍ୟ ତାକୁ ଗ୍ରହଣ କରିଛନ୍ତି ଏବଂ କୋର୍ଟ ସର୍ବଶେଷରେ କୋର୍ଟ ଏହା ଅବଜର୍ଭ କରିଛନ୍ତି ଯେ ଯେହେତୁ ଗୁଣାତ୍ମକ ଶିକ୍ଷା ପାଇଁ ଗୋଟେ ଗୁଣାତ୍ମକ ଶିକ୍ଷାଦାନର ବ୍ୟବସ୍ଥା ଆବଶ୍ୟକତା ଏବଂ ଗୁଣାତ୍ମକ ଶିକ୍ଷାଦାନ ପାଇଁ ଗୁଣାତ୍ମକ ବା ଜଣେ ମେଧାବୀ ଶିକ୍ଷକର ଆବଶ୍ୟକତା ରହିଛି।
ମେରିଟକୁ ଗୁରୁତ୍ୱ ଦେଇ ନିଯୁକ୍ତି ଦେବାକୁ କୋର୍ଟଙ୍କର ଇଏ ନିର୍ଦ୍ଦେଶ, ଯାହାକୁ ସ୍ୱାଗତ କରୁଛନ୍ତି ଆବେଦନକାରୀ।
ତେଣୁ ମେଧା ବା ଯେଉଁ ମେରିଟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।